आज ही डाउनलोड करें और अपने पसंदीदा शोज का आनंद लें।
ଜେଜେ, ତମେ ଚିନ୍ତା କରନି, ଆମେ ଆଉ ଝଗଡ଼ା କରିବୁ।
ଆଦିତ୍ୟ ସାର୍, ଡାଇରେକ୍ଟର ସାର୍ ଡାକୁଛନ୍ତି।
ଯାଉଛି। ଆଚ୍ଛା ଶୁଣ, ଏବେ ସୁଟିଂ ଆରମ୍ଭ ହେଇଯିବ ତ ମେ ବି ମୋ ଫୋନ୍ ସାଇଲେଣ୍ଟ ରହିପାରେ। ତମକୁ ଯଦି କିଛି ନିହାତି ଦରକାର ପଡ଼େ ତାହେଲେ ତମେ ନୀଲମକୁ କଲ୍ କରିବ। ଜେଜେ ଏକଦମ ଠିକ କଥା କହିଲେ। ଏତେ ଦିନ ହେଲାଣି ମୁଁ ରେଖାଙ୍କ ସହିତ ଠିକସେ ଜମା କଥା ହେଇନି, ସେଇଥିପାଇଁ ମୋ ମନଟା ବି ଜମା ଭଲ ଲାଗୁନି।
ଆଜି ଭାଗ୍ୟ ଖାଲି ଆଶ୍ରମକୁ ଫେରନ୍ତୁ, ଆଗେ ମୁଁ ତାଙ୍କ ସହିତ ଭଲସେ ଝଗଡ଼ା କରିବି, ତାପରେ ଯାଇକି ଏ ଝଗଡ଼ାର ସମାଧାନ କରିବି।
ହଁ ସୁନୀଲ, କୁହ, ତମେ କ'ଣ ପହଞ୍ଚିଗଲଣି?
ହଁ, ହ୍ୟାଲୋ ଶୁଭ୍ରା, ରେଖାଙ୍କୁ ଫୋନ୍ ଦେଲ?
ହଁ, ଦଉଛି। ଭାଉଜ, ନିଅ, ସୁନୀଲ କ'ଣ କଥା ହେବେ।
ହଁ ସୁନୀଲ, କୁହ।
ରେଖା, ତମ ଫୋନ୍ କୋଉଠି ଅଛି? ମୁଁ କେତେବେଳେ ତମକୁ କଲ୍ ଲଗେଇ ଚାଲିଛି।
ସରି ସୁନୀଲ, ମୁଁ ହସ୍ପିଟାଲରେ ଥିଲି ନା, ମୋ ଫୋନ୍ ସାଇଲେଣ୍ଟ ଥିଲା, ମୁଁ ଆଉ ଦେଖିନି।
ଶୁଣ, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
କ'ଣ ହେଇଛି?
ଆଜି ଆଦର୍ଶ ଦାସ ପଟ୍ଟନାୟକ ଭିଲା ନିଲାମ କରିବାକୁ ଯାଉଛନ୍ତି, ମାନେ ସିଏ ସେ ଘରଟି ବିକ୍ରି କରିଦେବେ। ଆରେ, ମୁଁ ଯାହା କହିଲି ତମେ ଶୁଣିଲ ନା ନାହିଁ?
ହଁ ସୁନୀଲ, ମୁଁ ଶୁଣିଲି। ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ହଁ। ସୁନୀଲ ମୋତେ ଗୋଟେ ଛୋଟ କାମଟେ ଦେଇଛନ୍ତି, ତ ମୋତେ ସେଟା ସାରିବାକୁ ପଡ଼ିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରି ଯାଉଛି, କାମ ସାରିକି ପଳେଇ ଆସିବି। ଶୁଭ୍ରା, ତମ ଫୋନ୍।
ଆଜି ଆଦର୍ଶ ଦାସ ପଟ୍ଟନାୟକ ଭିଲା ନିଲାମ କରିବାକୁ ଯାଉଛନ୍ତି।
କିଛି ବି କରିକି ଘରକୁ ନିଲାମ ହେବାରୁ ଅଟକେଇବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? ଆଦର୍ଶ ତ ମୋ କଥା ଜମା ବି ଶୁଣିବେନି। ହ୍ୟାଲୋ ସୁନୀଲ, ଆମେ କ'ଣ ଲିଗାଲି ଘରକୁ ନିଲାମ ହେବାରୁ ଅଟକେଇ ପାରିବାନି?
ନା ରେଖା, ଘର ଏବେ ଆଦର୍ଶଙ୍କ ନାଁରେ ଅଛି, ତ ସିଏ ଯାହା ଚାହିଁବେ ସେଇଟା କରିପାରିବେ। ଆମେ ତାଙ୍କୁ ଅଟକେଇବା ପାଇଁ ବିଶେଷ କିଛି କରିପାରିବାନି।
ତ ଆମ ପାଖରେ କ'ଣ ଆଉ କିଛି ବି ଉପାୟ ନାହିଁ?
ହେଲେ ଗୋଟେ ବାଟ ଅଛି। ନିଲାମ ସମୟରେ ଆମକୁ ସେ ଘରଟି ଅଧିକ ଦାମ ଦେଇ କିଣିବାକୁ ପଡ଼ିବ। ମତେ ଲାଗୁଛି ସେ ଘରର ଦାମ ଅତି କମରେ 2-3 କୋଟି ତ ନିଶ୍ଚୟ ହବ। ହେଲେ ଏବେ ଏଇ ସମୟରେ ଏତେ ଟଙ୍କା ଯୋଗାଡ଼ କରିବାଟା ଆମ ପାଇଁ ସମ୍ଭବ ନୁହେଁ।
ସମ୍ଭବ ସୁନୀଲ, ଏ ଟଙ୍କା ମୁଁ ଯୋଗାଡ଼ କରିବି।
ଆରେ ରେଖା, ତମର ଆଜି ଛୁଟି ନେଇଥାନ୍ତ, ପୁଣି ହଠାତ୍?
ସାର୍, ମୋତେ କିଛି ଟଙ୍କା ଦରକାର।
କେତେ ଟଙ୍କା ଦରକାର କୁହ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି।
ମୋତେ ଆକ୍ଚୁଆଲି 2, 4 କୋଟି ଟଙ୍କା ଦରକାର ହେଇପାରେ। ଆପଣ କ'ଣ ମୋତେ ଏତେ ଗୁଡ଼ାଏ ଟଙ୍କା ଦେଇପାରିବେ?
Action! Cut it! Nice shot, nice shot!